ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ନେଇକି ଆସିଛି ବା ନ୍ୟୁ ମେଗା ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି, ଯେମିତିକି ରହିଛି teaching post and non teaching post ରହିଛି। ତେବେ ଆପଣମାନଙ୍କୁ ଆଜି କହିବାକୁ ଯେଉଁଠି ରହିଛି ସ୍କୁଲ, ଯେଉଁଟା ହାଇସ୍କୁଲ ବା ଆଉ ହାୟର ସେକେଣ୍ଡାରୀ ସ୍କୁଲ କହୁଛେ, ସେଇ ସ୍କୁଲମାନଙ୍କର ରହିଛି ଭ୍ୟାକେନ୍ସି। ଯେମିତି ରହିଛି ବିଭିନ୍ନ ପ୍ରକାର post, teaching post and non teaching post. Teaching ଭିତରେ ଟିଚିଂ ପୋଷ୍ଟ କହିଲେ ରହିଛି ଗେଷ୍ଟ ଫାକଲ୍ଟି ରହିଛି ଏବଂ ନନ୍ ଟିଚିଂ କହିଲେ ରହିଛି ବହୁତ ସାରା ପୋଷ୍ଟ, ଯେମିତିକି ୱାର୍ଡ଼େନ୍ ପୋଷ୍ଟ ରହିଛି, ଚୌକିଦାର ରହିଛି, ୱାଚମ୍ୟାନ୍ ପୋଷ୍ଟ ରହିଛି, କୁକ୍ ରହିଛି, ଏହିଭଳି ବହୁତ ସାରା ପୋଷ୍ଟ ରହିଛି। ତେବେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଏଇ ଭିଡ଼ିଓ ମାଧ୍ୟମରେ କୁହାଯାଉଛି, ଯେଉଁଠି ରହିଛି ଅଷ୍ଟମ ପାସ୍ରୁ ଅଧିକ ଯୋଗ୍ୟତା ଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଇ ଭିଡ଼ିଓଟି ବହୁତ ଭଲ ଭାବେ ଦେଖନ୍ତୁ ଆଉ ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା, ସେୟାର ଦ୍ୱାରା ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳୁଛି। ତା ସହିତ ଆପଣଙ୍କ ଯେଉଁ ସେୟାର କରୁଛନ୍ତି, ଯେଉଁମାନେ ଥିବେ ସପ୍ତମ ବା ଅଷ୍ଟମ ପାସ୍, ଅଧିକ ଅଷ୍ଟମ ପାସ୍ ଅଧିକ ଯୋଗ୍ୟତା ଥିବ, ସେମାନେ ମଧ୍ୟ ଏହିସବୁ ଭ୍ୟାକେନ୍ସିର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ଯେଉଁ ଜାଗାରେ ରହିଛି ଭ୍ୟାକେନ୍ସି, ସମସ୍ତେ ମଧ୍ୟ ଏହାକୁ ପାଇପାରିବେ ଇଜିଲି। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା କେତେ ଉପକାର ହୋଇପାରିବ। ଦେଖନ୍ତୁ, ଏଠି ରହିଛି ଗୋଟେ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ବର୍ଷ ଦେଖନ୍ତୁ, ଯେଉଁଟାକି ରହିଛି ଭ୍ୟାକେନ୍ସି, ଯେଉଁଟାକି ଆସିଷ୍ଟାଣ୍ଟ ଟିଚର ରହିଛି, ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଟିଚର ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ରହିଛି। ତାର ସାଲାରୀ ଦେଖନ୍ତୁ, ମେନସନ୍ ରହିଛି 20,200 ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଦୁଇଟା ପୋଷ୍ଟ ରହିଛି ସେଇଟା। ଦେଖନ୍ତୁ, ଏଇ ଯେଉଁ ରହିଛି ଟିଚର ପୋଷ୍ଟ ରହିଛି, ତାର କ୍ୱାଲିଫିକେସନ୍ ଦେଖନ୍ତୁ, ସେ କ'ଣ କରିଥିବ। ଏଠି ଯେଉଁଟା ରହୁଛି +2 ପାସ୍ ସହିତ RC recognise special ଯେହେତୁ ଏଇଟା ରହୁଛି ସ୍ପେଶିଆଲ୍ ପିଲାଙ୍କ ପାଇଁ, ତ ଆପଣ ଦେଖିପାରୁଥିବେ ସେ କ'ଣ କୁହାଯାଉଛି। ଦେଖନ୍ତୁ, RC recognise diploma in special education, cerebral palsy or mental retardation ଯଦି କୋର୍ସ କରିଥିବେ, ତାହେଲେ ସେମାନେ ଏଲିଜିବଲ୍ ହୋଇପାରିବେ। +2 ପାସ୍ ସହିତ ଯାହା ଡିପ୍ଲୋମା କୋର୍ସ କରିଥିବେ, ସେମାନେ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଏହାର ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ଅଛି ମଧ୍ୟ ସେମିତି ରହିଛି, ସାଲାରୀ ମଧ୍ୟ ସେମ୍ ରହିଛି। ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ପାଇଁ ଦେଖନ୍ତୁ, +2 or equivalent diploma in cerebral palsy or mental retardation, ସେଇ କୋର୍ସ ଯେଉଁମାନେ କରିଥିବେ, ତାହା ମଧ୍ୟ ୱାର୍ଡ଼େନ୍ ପାଇଁ ଇଲିଜିବଲ୍ ହୋଇପାରିବେ। ଏହା ରହିଛି ଗୋଟେ ପୋଷ୍ଟ ରହିଛି। ସେହିଭଳି କୁକ୍ ଦେଖନ୍ତୁ, ଯାହାର ସାଲାରୀ 4850 ଟୁ 14,680 ରହୁଛି। ତାପରେ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଅଷ୍ଟମ pass with knowledge of computer, sorry, knowledge of cooking ବା ରୋଷେଇ। ତାପରେ ଦେଖନ୍ତୁ, ଆଟେଣ୍ଡାଣ୍ଟ ଦେଖନ୍ତୁ, ଯେଉଁମାନେ 4750 ଟୁ 14,680 ଯାଏ ରହୁଛି। ଚାରୋଟି ରହିଛି, ଯେଉଁଠୁ ମେଲ୍ ଦୁଇଟି, ଫିମେଲ୍ ମଧ୍ୟ ଦୁଇଟି ରହିଛି, ଯାହାକୁ ହେଲା ଅଷ୍ଟମ ପାସ୍ ଓନ୍ଲି ମାଗା ହେଇଛି। ଦେଖନ୍ତୁ, VIII pass only. Sweeper cum watchman ଦେଖନ୍ତୁ, ଯେଉଁଟାକି 4750 ଟୁ 14,680 ଗୋଟେ ପୋଷ୍ଟ ରହିଛି, ଯେଉଁଟାକି 80 ପାସ୍ ବା ଅଷ୍ଟମ ପାସ୍ ଓନ୍ଲି ମାଗିଛି। ଏଇଟା ହେଲା ଏଇ ସ୍କୁଲ ରହିଛି ଭ୍ୟାକେନ୍ସି। ତାପରେ ଆପଣଙ୍କୁ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ତାହା ଭ୍ୟାକେନ୍ସି ବିଷୟରେ କହିଯିବି। କିନ୍ତୁ ଆପଣ ଜାଣନ୍ତୁ, ଏଇ ଯେଉଁ ସ୍କୁଲ ରହିଛି ଭ୍ୟାକେନ୍ସି, ସେଇ ସ୍କୁଲଟା ରହିଛି ସବୁ ପ୍ରକାର କ୍ୱାଲିଫିକେସନ୍। ଦେଖନ୍ତୁ, ଅଷ୍ଟମ ପାସ୍ରୁ ଅଧିକ ଯୋଗ୍ୟତା ଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ତାହା ମଧ୍ୟ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଏଠି ମେନସନ୍ ରହିଛି, ଦେଖନ୍ତୁ, 5/12 ଆଗରୁ ଆପଣମାନେ ଆପ୍ଲାଏ କରିବେ, ଯେଉଁଟାକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବେ। ତ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବା ଆଗରୁ ଆପଣମାନଙ୍କୁ ଆଉ ଗୋଟେ ଦେଖନ୍ତୁ, ଏଠି 25/11 ଭିତରେ ଆପଣଙ୍କୁ ଗୋଟେ ପେମେଣ୍ଟ ଅପସନ୍ ରହିଛି, ଯେଉଁଟାକି ଆପଣମାନେ ନିହାତି ସେଇଟା ସେ ଆଡ୍ରେସ୍ କାଟିବାକୁ ପଡ଼ିବ। ତାପରେ ଆପଣ ତାକୁ ସବମିଟ୍ କରିବେ କେତେବେଳେ? ଯେତେବେଳେ ଆପଣ ଫର୍ମଟି ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟାରେ ଅଛି, ଆପଣମାନେ ଭଲସେ ଦେଖିପାରୁଥିବେ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଏଇଟା ଆପଣ ଏଇ ଯେଉଁ ପେମେଣ୍ଟ ଅପସନ୍ ଅଛି, ସେଇଟା ଆପଣ କଲା ପରେ ଏଇ ଯେଉଁ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ କରିବେ। ଏଇ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ କଲାବେଳେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ତାହା ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍ ମାନେ 10th ପାଖରୁ ଆପଣଙ୍କର ପୋଷ୍ଟ ଅନୁସାରେ ତ ଆପଣ ଦେଖି ନିଅନ୍ତୁ। ଦେଖି ନେଉଛି, ଆଗେନ୍ ଦେଖି ନେଉଛି କ'ଣ କ'ଣ ମାଗୁଛି। ଦେଖନ୍ତୁ, ଧର ଆପଣ ପକାଇବେ, ୱାର୍ଡ଼େନ୍ ଆପ୍ଲାଏ କରିବେ, 10th certificates and marksheet, plus certificates and marksheet, diploma in special education in CP or MR, mental କହୁଛେ, ଅର୍ ସ୍ପେଶାଲ ବିଡ଼ିରେ କରିଥିବେ, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଡିପ୍ଲୋମା କୋର୍ସ କରିଥିବେ ଅର୍ ବ୍ୟାଚଲର ଡିଗ୍ରୀ କରିଥିବେ, କିଛି ଅସୁବିଧା, କିନ୍ତୁ ସ୍ପେଶାଲ ବିଏଡ଼୍ ବା ସ୍ପେଶାଲ ଏଜୁକେସନ୍ ମଗା ହେଉଛି। Copy of valid RCI registration certificates, ତାହା ମଧ୍ୟ ଆପଣ ଏଇସବୁ ଆପ୍ଲାଏ ସମୟ ଡକ୍ୟୁମେଣ୍ଟସ୍ ଦରକାର। ତାପରେ ଏହା ଆପ୍ଲାଏ ପରେ ଆପଣମାନଙ୍କୁ ସେମାନେ ଫର୍ଦର ଇନଫର୍ମେସନ୍ କରିବେ, ଯେଉଁଟାକି ଆପଣମାନଙ୍କୁ କୁହାଯିବ ମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, ଠିକ୍, ବା ଇଣ୍ଟରଭ୍ୟୁ କହୁଛେ, ଠିକ୍ ଅଛି। ଯେଉଁ ଆଡ୍ରେସ୍, ସେ ଆଡ୍ରେସ୍ ଆପଣ ଆପ୍ଲାଏ କରିବେ। ଆପ୍ଲାଏ ସମୟରେ ଆପଣଙ୍କ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ତ ଅଲରେଡ଼ି ଆପଣମାନଙ୍କୁ କହି ରଖିଛି। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ସେ ଲିଙ୍କ୍ କଲେ ଆପଣ ଫୁଲ୍ ଡିଟେଲ୍ସ ପାଇଯିବେ, ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ରହିଛି ଭ୍ୟାକେନ୍ସି, କିନ୍ତୁ ଆପଣ ଜାଣନ୍ତୁ, ଏ ଭିଡ଼ିଓଟି ଭଲ ଲାଗିଲେ ଆପଣ ଭଲ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା, ଲାଇକ୍ ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ଏବଂ ଏନକରେଜ୍ ମିଳୁଛି। ଆଉ ଗୋଟେ ଗୋଟେ ସେୟାର ଦ୍ୱାରା ଯେଉଁମାନେ ଅଛନ୍ତି, ଅଷ୍ଟମ ପାସ୍ରୁ ଅଧିକ ଯୋଗ୍ୟତା ରହିଛି, ସେମାନେ ଜବ୍ ପାଇବା ଚାହୁଁଛନ୍ତି ବା ଜବ୍ ପାଇଁ ହକଦାର ଅଛନ୍ତି, ସେମାନେ ଉପକାର ହେଇପାରିବେ ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା। ତେବେ ଦେଖନ୍ତୁ, ଆଉ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି, ସେ ଭ୍ୟାକେନ୍ସି ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ରହିଛି ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ରହିଛି ଭ୍ୟାକେନ୍ସି, ଯେଉଁଟାକି କୋରାପୁଟ ଜିଲ୍ଲା ରହିଛି, ତୁରିଆ ଗୋଟେ ଜାଗା ରହିଛି, ସେଇଟା ରହିଛି ଭ୍ୟାକେନ୍ସି, ଆପଣ ଦେଖିପାରୁଥିବେ କୋରାପୁଟ ଜିଲ୍ଲାର। ତ ଦେଖନ୍ତୁ, ଏଠି ରହିଛି ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ରହିଛି, ଫିଜିକ୍ସ ଆଣ୍ଡ ବଟନୀରେ ରହିଛି ଗେଷ୍ଟ ଫ୍ୟାକଲ୍ଟି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। ତେବେ ଦେଖନ୍ତୁ, ଏହି ଯେଉଁ ପୋଷ୍ଟ ରହିଛି ତାର କ୍ୱାଲିଫିକେସନ୍ କ'ଣ ଆଉ ଯାହାର ଯୋଗ୍ୟତା, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ମୁଁ ତାହା ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହି ରଖିବି। ପ୍ରଥମେ ଦେଖିବା କ୍ୱାଲିଫିକେସନ୍। ଦେଖନ୍ତୁ, PG in physics with minimum 50% mark ଥିବ aggregate with B.Ed for PG physics, ଯେଉଁଟା ଗେଷ୍ଟ ଫ୍ୟାକଲ୍ଟି। ତାପରେ ଯେଉଁମାନେ ବଟନୀରେ ଗେଷ୍ଟ ଫ୍ୟାକଲ୍ଟି ହେବାକୁ ଚାହୁଁଛନ୍ତି, ତ PG in botany ବା ବଟାନି କହୁଛେ, with minimum 50% mark aggregate with B.Ed for PGT botany। ତ ଏଇଟା ତାଙ୍କର ଯଦି ଏହି ଯୋଗ୍ୟତା ଥିବ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। କିନ୍ତୁ ପ୍ରିଫରେନ୍ସ କାହାକୁ ମିଳିବ ଦେଖନ୍ତୁ ଭଲସେ, ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଥିବେ ବା କ୍ୟାଣ୍ଡିଡେଟ୍ ହାଭିଂ ଟିଚିଂ ଏକ୍ସପିରିଏନ୍ସ, ଯାହାର ଏକ୍ସପିରିଏନ୍ସ ଥିବ ବା ରିଟାୟାର୍ଡ଼ ଥିବ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। କିନ୍ତୁ ଯେଉଁମାନେ fresher also apply to for this post, sorry, apply for this post। ତ ଆପଣମାନେ ଭଲସେ ବୁଝନ୍ତୁ, ଯେଉଁମାନେ ଅଲରେଡ଼ି PG B.Ed କରିଛନ୍ତି, ସେମାନେ ମଧ୍ୟ ଇଲିଜିବଲ୍ ହୋଇପାରିବେ PGT botany, PGT physics ପାଇଁ। ତ ଦେଖିଲେ ଆପଣ, କ୍ୱାଲିଫିକେସନ୍ ପୁରା କ୍ଲିୟରଲି ମେନସନ୍ କରିଦେଇଛି। ତେବେ ଦେଖିବା ଆସନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ଅଛି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ। ତ ଦେଖନ୍ତୁ, ମେନସନ୍ ରହିଛି, ଯେଉଁମାନେ ଡକୁମେଣ୍ଟସ୍ ଆପ୍ଲାଏ କରି ଚାହୁଁଛନ୍ତି, ଥ୍ରୋ ମେଲ୍, ଆପଣମାନେ ଦେଖିପାରୁଥିବେ, ଭଲସେ ଦେଖିନିଅନ୍ତୁ, or by hand or register post। ତ ଆପଣମାନେ ମଧ୍ୟ କୁହାଯାଇଛି, ଯେଉଁମାନେ ଚାହିଁବେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏହାର ଆପ୍ଲାଏ ସମୟରେ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣମାନେ ଗୋଟେ କଥା କହୁଛି, ଆର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ରହିଛି, ତାହା ମଧ୍ୟ ଆପଣମାନେ ଦେଖାଇ ନେଉଛି, ଯେଉଁଟା ଆପଣମାନେ ଫୁଲ୍ ଡିଟେଲ୍ସ କହି ରଖିବି। ଦେଖନ୍ତୁ, ଏଇଟା ହେଲା ତାର ଡେଟ୍ ରହିଛି, 15/11/2025 ଅଛି। ତ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିପାରିବେ। ତ ଦେଖନ୍ତୁ, କୁହାଯାଇଛି mail or hand or register post କୁହାହେଇଛି, ମେନସନ୍ କରାହେଇଛି। ତ ଆପଣମାନେ ଚାହିଁଲେ ବି ସେମିତି ଆବେଦନ କରିପାରିବେ। ମୋ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କରି ଆପଣମାନେ ସବୁ ଆଡ୍ରେସ୍, ଫୁଲ୍ ଡିଟେଲ୍ସ ମଧ୍ୟ ପାଇପାରିବେ। ଏଇ ଭ୍ୟାକେନ୍ସିର ସବୁ ଡିଟେଲ୍ସ ପାଇଯିବେ। ଠିକ୍ ଅଛି, ସେ ଲିଙ୍କରେ ଆପଣ କ୍ଲିକ୍ କରିବା ପରେ ଦେଖିନିଅନ୍ତୁ, ଏଇଟା 15/11/2025 ଅଛି। ଯେଉଁମାନେ ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କରିବେ, ସେମାନେ ସିଲେକ୍ସନ୍ ହୋଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେମିତି ଆପ୍ଲାଏ କରିବାକୁ କହିଛି, ସେମିତି ସବୁ ଆପ୍ଲାଏ କରିବେ। ଆଉ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର 10th ପାଖରୁ PG B.Ed ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍। ଯଦି ଆପଣ ରିଟାୟାର୍ଡ଼ ପର୍ସନ୍, ତାହେଲେ ମଧ୍ୟ ସବୁ ଆପଣଙ୍କର ଡକୁମେଣ୍ଟସ୍ ନେବେ। ରିଟାୟାର୍ଡ଼ ହୋଇଥିବା, ଆପଣଙ୍କର ରିଟାୟାର୍ଡ଼ ହେଇଥିବେ ନା, ତାଙ୍କ ତାର ପ୍ରୁଫ୍ କିଛି ଥିବ, ତ ଆପଣଙ୍କର ଡକୁମେଣ୍ଟସ୍ କିଛି ଥିବ। ତ 10th ପାଖରୁ PG B.Ed ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଦେବେ, ଓରିଜିନାଲ୍ ଜେରକ୍ସ କପି ବୋଥ୍ ନେବେ। ତା ସହିତ ଆପଣଙ୍କର ରିଟାୟାରମେଣ୍ଟ ଯଦି ହେଇଥିବେ, ତାହେଲେ ଆପଣଙ୍କର ଡକୁମେଣ୍ଟସ୍ ଥିବ, ତାହା ମଧ୍ୟ ଆପଣ ନେବେ, original xerox copy, identity proof, resume ଆଉ ପାସପୋର୍ଟ ଫଟୋ, ଏସବୁ ଡକୁମେଣ୍ଟସ୍ ସବୁର ଜେରକ୍ସ ଓରିଜିନାଲ୍ ସାଙ୍ଗରେ ନେଇକି ଯିବେ। ତାପରେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ପରଫର୍ମାନ୍ସ ଭଲ କଲେ ଆପଣ ସିଲେକ୍ସନ୍ ହୋଇଯିବେ। କ୍ଲାସ୍ ଦେଖନ୍ତୁ, ଯେଉଁଠି ରହିଛି ପର୍ କ୍ଲାସ୍ ରହିଛି, ଦେଖନ୍ତୁ, 400 ରହିବ। ଭଲସେ ଦେଖି ନିଅନ୍ତୁ, ସେଇ ଅନୁସାରେ ଆପଣମାନେ ସେଠି କ୍ଲାସ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ସେଠି ମେନସନ୍ ମଧ୍ୟ ରହିଛି। ମୁଁ ଯାହା ସବୁ ଆପଣମାନଙ୍କୁ କହିଲି, ଦେଖିନିଅନ୍ତୁ। Candidate to request to produce the above documents original and with one set of xerox copy ସବୁ ନେବାକୁ କୁହାଯାଇଛି। ଠିକ୍ ଅଛି, ଭଲସେ ଦେଖି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.